ରାଜ୍ୟରେ ବର୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ବ ମନ୍ତ୍ରୀ ସୁଦାମ ମାଣ୍ଡି। ସେ କହିଛନ୍ତି, 10 ଜିଲ୍ଲାକୁ ରେଡ୍ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହ 5ଟି ଜିଲ୍ଲାରେ 100 ମିଲିମିଟର ବର୍ଷା ହୋଇଛି। ତେବେ ବର୍ଷାରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ମାଲକାନଗିରିରେ ପାଣି ନିଷ୍କାସିତ ହୋଇପାରୁନଥିବା ଜଣାପଡ଼ିଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ମଧ୍ୟ କରାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର 2 ଜଣ ଲୋକ ଭାସି ଯାଇଥିବା ମନ୍ତ୍ରୀ କହିଛନ୍ତି। ସେମାନେ ହେଲେ ବୁଧେଶ୍ୱର ମାଝୀ ଏବଂ ମଙ୍ଗଳ ମାରାଣ୍ଡି। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି।
10ଟି ଜିଲ୍ଲାକୁ ରେଡ୍ ଜୋନ୍ ହିସାବରେ ଆମେ ଆକଳନ କରିଥିଲୁ ଏବଂ ଅରେଞ୍ଜ ଜୋନ୍ ହିସାବରେ ଆମେ ତାକୁ 9ଟି ଜିଲ୍ଲା କରିଥିଲୁ। ତ ସାରା ଓଡ଼ିଶାରେ ସବୁଆଡ଼େ ବର୍ଷା ହେବାର ଆଶଙ୍କା ଥିଲା। ବିଭିନ୍ନ ଆଡ଼େ ବର୍ଷା ହେଇଛି। 5ଟି ଡିଷ୍ଟ୍ରିକ୍ଟରେ, ନୂଆପଡ଼ା, କଟକ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା, ଇଏ 100 ମିଲିମିଟର ଉପରେ ବର୍ଷା ହେଇଛି ଏବଂ ବିଭିନ୍ନ ଜାଗାରେ ବର୍ଷା ହେଇଛି। ଲୋ ଲାଇନ୍ ଗୁଡ଼ାକ ଜାଗା ଜାଗାରେ ପାଣି ପଶୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସୁଛି, ସେମିତି ବିଶେଷ କିଛି କ୍ଷତି ହେଇନାହିଁ।